ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳ ହରିବାବୁ କୁମ୍ଭମପତିଙ୍କୁ ସାକ୍ଷାତ କରିଛନ୍ତି। ପୁଣି ଥରେ କହି ରଖୁଛୁ, ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାଜ୍ୟପାଳଙ୍କ ସହିତ ସାକ୍ଷାତର କୌଣସି ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ହୋଇନାହିଁ। କାହିଁକି ମୁଖ୍ୟମନ୍ତ୍ରୀ ଭେଟିଛନ୍ତି ସେ ସଂକ୍ରାନ୍ତରେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଏ ଭେଟଘାଟ ହୋଇଥିବାରୁ ଏ ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଇବ। ଏହା ବାଦ ସାମ୍ପ୍ରତିକ ରାଜନୈତିକ ସ୍ଥିତି ନେଇ ମଧ୍ୟ ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିଥାଇପାରନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଛି ସମୟ ତଳେ ରାଜ୍ୟପାଳ ହରିବାବୁ କୁମ୍ଭମପତିଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟପାଳଙ୍କ ସହିତ ସାକ୍ଷାତର ନିର୍ଦ୍ଦିଷ୍ଟ କାରଣ ବା କାହିଁକି ସାକ୍ଷାତ କରୁଛନ୍ତି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହେଉଛି, ତାରି ଭିତରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇବ। ସେହିଭଳି ସାମ୍ପ୍ରତିକ ରାଜନୈତିକ ସ୍ଥିତି ସମ୍ପର୍କରେ ମଧ୍ୟ ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥାଇପାରନ୍ତି, ଏ ଆକଳନ କରାଯାଉଛି। ତେବେ ମୁଖ୍ୟମନ୍ତ୍ରୀ କାହିଁକି ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ସମୟକୁ ଦେଖିଲେ ଅନୁମାନ କରାଯାଇପାରେ ରାଜ୍ୟର ସ୍ଥିତି ସମ୍ପର୍କରେ ବା ସାମ୍ପ୍ରତିକ ସମୟ ସମ୍ପର୍କରେ ହୁଏତ ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥାଇପାରନ୍ତି। ଏପଟେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଏକ ବର୍ଷ ପୂର୍ତ୍ତି କରିବା ପରେ ପରେ ଚର୍ଚ୍ଚା ଆରମ୍ଭ ହୋଇଥିଲା କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ରାଜ୍ୟ ବିଜେପି ସଭାପତି ମଧ୍ୟ ଇସାରା ଦେଇସାରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଥିଲେ। ତେଣୁ କେତେବେଳେ ମଧ୍ୟ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ତେଣୁ ଏ ଚର୍ଚ୍ଚା ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ସାକ୍ଷାତ କରୁଛନ୍ତି, ସ୍ୱାଭାବିକ ଭାବରେ ଏ କଥା ମଧ୍ୟ ଉଠିବ ଏବଂ ଏ ଚର୍ଚ୍ଚା ମଧ୍ୟ ହେବ କି ରାଜ୍ୟରେ କାଳେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ପାଇଁ ଯାଉଛି କି, ମୁଖ୍ୟମନ୍ତ୍ରୀ ସେ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି କି। ଏହା ବାଦ ବର୍ତ୍ତମାନର ରାଜନୈତିକ ସ୍ଥିତି ସମ୍ପର୍କରେ ବା ରାଜ୍ୟରେ ଯାହା ସବୁ ଘଟଣା ଘଟୁଛି ସେ ସମ୍ପର୍କରେ ଆଲୋଚନା ମଧ୍ୟ କରିଥାଇପାରନ୍ତି। ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ। ଅଜେଶ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ଏ ସାକ୍ଷାତର ଅଭିପ୍ରାୟ ବା ଉଦ୍ଦେଶ୍ୟ କ'ଣ ହୋଇପାରେ? ଚର୍ଚ୍ଚା ତ ବିଭିନ୍ନ ଦିଗକୁ ନେଇ ହେବ ସ୍ୱାଭାବିକ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ରାଜଭବନରେ ମଧ୍ୟ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ଦେଖିବେ, ପ୍ରାୟ 5ଟା ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। କିନ୍ତୁ ଭେଟଘାଟ ଏତିକି ବେଳେ ହେଉଛି ଯେତେବେଳେ କି ବିଭିନ୍ନ ଘଟଣାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ରାଜ୍ୟ ରାଜନୀତିରେ। ପ୍ରଥମତଃ ଦେଖିବେ, ବିଗତ କିଛି ଦିନ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଯେ କୌଣସି ମୁହୂର୍ତ୍ତରେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଯେତେବେଳେ କି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ସେ ସମୟଠୁ ମଧ୍ୟ ଚର୍ଚ୍ଚା ଚାଲିଛି କି କୌଣସି ମୁହୂର୍ତ୍ତରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଯେଉଁ 6 ପଦବୀ ଖାଲି ରହିଛି, ସେ 6 ପଦବୀ ମଧ୍ୟ ପୂରଣ ହୋଇପାରେ, ଏଭଳି ଚର୍ଚ୍ଚା ମଧ୍ୟ ଚାଲିଛି। କିଛି ବିଭାଗ ମଧ୍ୟ ବଦଳିପାରେ। ଏବଂ ଏହା ବାଦ ଦେଖିବେ, ଏଇ ଘଟଣାକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଛି ଆଉ ତାରି ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟୁଛନ୍ତି, ତେଣୁ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ କି ମୁଖ୍ୟମନ୍ତ୍ରୀ ଏହି ସମୟରେ ଏ ଘଟଣାକୁ ନେଇ କିଛି ଆଲୋକପାତ କରିଛନ୍ତି କି, କିଛି ସମୟ ମାଗିଛନ୍ତି କି, ଏ ଘଟଣାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ଦ୍ୱିତୀୟତଃ ଆପଣ ଦେଖିବେ, ବର୍ତ୍ତମାନ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ମଧ୍ୟ ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଗୋଟେ ହଟଚମଟ ସୃଷ୍ଟି କରିଛି। ବିରୋଧୀ ମଧ୍ୟ ସରକାରଙ୍କୁ ମଧ୍ୟ ଘେରୁଛନ୍ତି ଏବଂ ଏ ଘଟଣାରେ ମଧ୍ୟ ବିଶେଷ କରି ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଏବଂ ଏହି ଘଟଣାକୁ ନେଇ ଯେତେବେଳେ ବିରୋଧୀମାନେ ସରକାରଙ୍କୁ ଘେରୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ କାଠଗଡ଼ାକୁ ଟାଣିବାକୁ ଉଦ୍ୟମ କରୁଛନ୍ତି, ହୁଏତ ସେ ପ୍ରସଙ୍ଗରେ ବର୍ତ୍ତମାନ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ କିଛି ଅବଗତ କରାଇଛନ୍ତି କି, ଏ ବାବଦରେ କିଛି ଆଲୋଚନା କରିଛନ୍ତି କି, ଏଇଭଳି ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଯେତେବେଳେ ରାଜ୍ୟ ରାଜନୀତିରେ ଏଇଭଳି କିଛି ପ୍ରସଙ୍ଗ ବର୍ତ୍ତମାନ ଗୋଟେ ସରଗରମ କରିକି ରଖିଛି, ସେହି ସମୟ ଭିତରେ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ। ଗୋଟେ ଏ ଭେଟଘାଟକୁ ମଧ୍ୟ କୁହାଯାଉଛି ଗୋଟେ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଭେଟୁଛନ୍ତି, ପୂର୍ବରୁ ଅନେକ ବାର ମଧ୍ୟ ଭେଟିଛନ୍ତି ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଛନ୍ତି, ଅନେକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଯେତେବେଳେ ବିଭିନ୍ନ ଘଟଣାକ୍ରମକୁ ନେଇ ଚର୍ଚ୍ଚା ଚାଲିଛି, ବଡ଼ ଘଟଣାକୁ ନେଇ ଚର୍ଚ୍ଚା ଚାଲିଛି, ସେହି ସମୟରେ ଯେତେବେଳେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ତେଣୁ ଇଏ ମଧ୍ୟ ଭିନ୍ନ ଦିଗକୁ ମଧ୍ୟ ଇସାରା କରୁଛି। ସବୁଠୁ ବଡ଼ କଥା ଆମେ ଯେମିତି କହୁଥିଲେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଏଇଥିପାଇଁ ଚର୍ଚ୍ଚା, କାରଣ ବର୍ତ୍ତମାନ ବର୍ଷେ ପୁରିଛି ସରକାରଙ୍କୁ, ୟାର ଭିତରେ 6 ପଦବୀ ଖାଲି ପଡ଼ିଛି। କିନ୍ତୁ ୟାର ଭିତରେ ଦଳୀୟ ମହଲରେ ଏକ୍ସରସାଇଜ ଚାଲିଛି। କୁହାଯାଉଥିଲା ମନମୋହନ ସାମଲ ଯେତେବେଳେ ସଭାପତି ହେଲେ, ଏକ ପ୍ରକାର ରାସ୍ତା ମଧ୍ୟ ଖୋଲିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ। କାରଣ ତାରି ପରେ ପରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଲେ, ବିଏଲ୍ ସନ୍ତୋଷଙ୍କୁ ମଧ୍ୟ ଭେଟିଥିଲେ ଏବଂ ଦଳର ଅନେକ ତୁଙ୍ଗ ନେତାଙ୍କୁ ମଧ୍ୟ ଭେଟିଲେ। ସେ ସମୟଠୁ ମଧ୍ୟ ଚର୍ଚ୍ଚା ବଢ଼ିଲା କି ଗୋଟେ ମନ୍ତ୍ରିମଣ୍ଡଳ ନେଇ ଏକ୍ସରସାଇଜ ଆରମ୍ଭ ହୋଇଛି କି, ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିସାରିଛି କି ସେଣ୍ଟରରୁ, ଏ ତମାମ ଘଟଣାକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ କିଛି ସାମ୍ପ୍ରତିକ ଘଟଣାକ୍ରମ ଏଭଳି ରାଜ୍ୟ ରାଜନୀତିକୁ ସରଗରମ କରି ରଖିଲା, ତେଣୁ ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଗକୁ ମଧ୍ୟ ବିଳମ୍ବ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଲା।
ସେଇ ତମାମ ଘଟଣା ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟୁଛନ୍ତି, ପୁନର୍ବାର ଏ ପ୍ରସଙ୍ଗକୁ ମଧ୍ୟ ସାମ୍ନାକୁ ଆଣୁଛି, ପୁନର୍ବାର ଏ ପ୍ରସଙ୍ଗକୁ ମଧ୍ୟ ଉଜ୍ଜୀବିତ ମଧ୍ୟ କରୁଛି। ହୁଏତ ଏ ପ୍ରସଙ୍ଗରେ କିଛି ଆଲୋଚନା କରିଥାଇ ପାରନ୍ତି ବୋଲି ମଧ୍ୟ।
ବିଲକୁଲ ଅଜେଶ, ଏବଂ ରାଜ୍ୟପାଳ ବା ମୁଖ୍ୟମନ୍ତ୍ରୀ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିବା ଏ କୌଣସି ନୂଆ କଥା ନୁହେଁ ବା କୌଣସି ବ୍ୟତିକ୍ରମ ନୁହେଁ, କିନ୍ତୁ ଯେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ସାକ୍ଷାତ କରନ୍ତି କୌଣସି ଏକ ଉଦ୍ଦେଶ୍ୟ ରହିଥାଏ ଏବଂ ତାପରେ ପରେ କୌଣସି ଏକ ବଡ଼ ଖବର ମଧ୍ୟ ଆସିଥାଏ। ଏବଂ ଯେମିତି ଆମେ ଆଲୋଚନା କରୁଥିଲେ, ସାମ୍ପ୍ରତିକ ସମୟରେ ଦୁଇଟି ଦିଗ ଉପରେ ନଜର ରହିପାରେ। ଗୋଟିଏ ପଟେ ଆଇନ ଶୃଙ୍ଖଳା ପରିସ୍ଥିତି ବା ଏଭଳି ଆନ୍ଦୋଳନ ପ୍ରତିବାଦ ଚାଲିଛି, ସେ ସମ୍ପର୍କରେ ଆଲୋଚନା ହୋଇଛି କି ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ମହେଶ ପ୍ରସାଦ ନନ୍ଦ ମଧ୍ୟ ରହୁଛନ୍ତି ଆମ ପ୍ରତିନିଧି। ମହେଶ, ଆପଣଙ୍କ ପାଖରେ କ'ଣ ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବାର ଉଦ୍ଦେଶ୍ୟ ବା ଅଭିପ୍ରାୟ କ'ଣ ହୋଇଥାଇପାରେ? ମହେଶ, ଆଶା କରୁଛି ଆପଣ ଶୁଣିପାରୁଥିବେ। ମୁଖ୍ୟମନ୍ତ୍ରୀ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି, ତାକୁ ନେଇ ଅନେକ ଚର୍ଚ୍ଚା, କ'ଣ ସବୁ ଦିଗ ଦେଖୁଛନ୍ତି, କ'ଣ ହୋଇଥାଇପାରେ?
ଦେଖନ୍ତୁ, ଯଦି କୁହାଯିବ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରାଜଭବନରେ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ରାଜ୍ୟପାଳଙ୍କୁ ସେ ଭେଟିଛନ୍ତି ଏବଂ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା ନେଇକି ଯେଉଁ ବିଭିନ୍ନ ଦିଗକୁ ଯଦି କୁହାଯାଇପାରେ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି ବି ମଧ୍ୟ କୁହାଯାଇପାରେ ଯେଉଁ ପ୍ରେସ୍ ରିଲିଜରେ। କିନ୍ତୁ ୟା ଭିତରେ ଗୋଟିଏ କଥା ଯଦି ଦେଖାଯିବ ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବା ସମ୍ପ୍ରସାରଣକୁ ନେଇକି ଯେଉଁ କଳ୍ପନା ଜଳ୍ପନା ଯେଉଁ ପ୍ରକାଶ ପାଉଛି, ତାରି ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ରାଜ୍ୟପାଳଙ୍କୁ ଭେଟୁଛନ୍ତି, ସେତେବେଳେ ଇଏ ଯେଉଁ କଳ୍ପନା ଜଳ୍ପନା ଚର୍ଚ୍ଚା ଇଏ ଅଧିକ ଉତ୍ସୁକତା ବଢ଼ାଉଛି। କାରଣ ୟା ଭିତରେ ଯଦି କୁହାଯିବ ଯେ କୁହାଯାଉଥିଲା ଯେ ସରକାରଙ୍କର ଯେଉଁ ବର୍ଷେ ପୂର୍ତ୍ତି ପରେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିବେ, ମନ୍ତ୍ରିମଣ୍ଡଳ ଏକ୍ସଟେନସନ୍ କରିବେ ଏବଂ ୟା ପରେ ବର୍ଷ ପୂର୍ତ୍ତି ସରିଯାଇଛି, ତାପରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି ଏବଂ ସେଠି ମଧ୍ୟ ପ୍ରଧାନମନ୍ତ୍ରୀଙ୍କଠୁ ନେଇକି ବରିଷ୍ଠ ନେତାଙ୍କୁ ମଧ୍ୟ ଭେଟିକି ଆସିସାରିଛନ୍ତି। ଏବଂ ଏଥିମଧ୍ୟରେ ଯଦି କୁହାଯିବ ଯେ ୟା ଭିତରେ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ମନ୍ତ୍ରିମଣ୍ଡଳ, ୟା ଭିତରେ ଯଦି କୁହାଯିବ ଯେ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଆଉ ଯେଉଁ ମନ୍ତ୍ରିମଣ୍ଡଳ ପୂରଣ ହେବା ପାଇଁ ଯେଉଁ ଦରକାର, ଯେଉଁ ସଂଖ୍ୟା ଦରକାର, ତା ଭିତରେ ୟା ଯେଉଁ ତା ଭିତରେ ସେ ତାଲିକା ମଧ୍ୟ ପ୍ରସ୍ତୁତ ସରିଥିବା କଥା କୁହାଯାଉଛି। ୟା ଭିତରେ ବିଜେପି ରାଜ୍ୟ ସଭାପତି ମଧ୍ୟ ଯେତେବେଳେ ନିର୍ବାଚନ ପରେ ପରେ ସିଏ ମଧ୍ୟ ଗୋଟେ ସଂକେତ ଦେଇଥିଲେ ଯେ ତାଲିକା ପ୍ରସ୍ତୁତ ସରିଛି ଏବଂ ଖୁବ୍ ଶୀଘ୍ର ସମ୍ପ୍ରସାରଣ। ତେଣୁ ଏଇସବୁ ଭିତରେ ଯଦି ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ରାଜଭବନ ଏବଂ ରାଜ୍ୟପାଳଙ୍କୁ ଭେଟୁଛନ୍ତି, ହୁଏତ ଏଇ ଯେଉଁ ଚର୍ଚ୍ଚା ଏର ଇଏ ଗୋଟେ ଉତ୍ସୁକତା ବଢ଼ାଉଛି ଯେ ହୁଏତ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ଏବଂ ଯାହାକୁ ନେଇକି ଯେଉଁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ଏଇଥିପାଇଁ ମଧ୍ୟ କୁହାଯାଉଛି ଯେ ଆହୁରି ଯେତେବେଳେ ଏଇ ଯେଉଁ ଆହୁରି ଯେଉଁ ମୋହନ ତାଙ୍କର ଯେଉଁ ଟିମ୍ ରହିଛି ସେ ଟିମ୍କୁ ଆହୁରି ବଢ଼େଇବେ। କାରଣ ୟା ଭିତରେ ଯଦି ଆପଣ ଦେଖିବେ ଯେ ଅନେକ ନିଜେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଦି କୁହାଯିବ ଯେ ଅର୍ଥ, ଜଳସମ୍ପଦ, ସୂଚନା, ଲୋକସମ୍ପର୍କ, ଗୃହ, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଏବଂ ଏସବୁକୁ ଯଦି ଆପଣ ଦେଖାଯିବ ଯେ ଆହୁରି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଭାବରେ ଏକାଧିକ ବିଭାଗ ରହିଛି ଏବଂ ଆହୁରି ଯଦି କୁହାଯିବ ଯେ ଅନେକ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଯେହେତୁ ରହିଛି, ତେଣୁ ଏଇ ଯେଉଁ ବିଭାଗ ଯେହେତୁ ଅଧିକ ରହୁଛି ଏବଂ ଯେଉଁଥିରେ ଯେଉଁ ପ୍ରଶାସନିକ ଯେଉଁ ପାରଦର୍ଶିତା ଦେଖାଇବା କଥା ସେଥିରେ ତାହା ପ୍ରସ୍ଫୁଟିତ ହେଉନାହିଁ। ତେଣୁ ପ୍ରଶାସନିକ କ୍ଷେତ୍ରରେ ପାରଦର୍ଶିତା ଆଣିବା ପାଇଁ ହେଲେ ଏଇ ଯେଉଁ ଟିମ୍କୁ ବୃଦ୍ଧି କରିବାକୁ ପଡ଼ିବ ଏବଂ ଯେଉଁମାନଙ୍କ ହାତରେ ଏକାଧିକ ବିଭାଗ ରହିଛି ଏବଂ ସେଇ ଏକାଧିକ ବିଭାଗ ଅନ୍ୟ ଯେଉଁ ମନ୍ତ୍ରିମଣ୍ଡଳ ଯେଉଁମାନଙ୍କୁ ସାମିଲ କରିବେ ସେମାନଙ୍କୁ ହିଁ ଏଇ ଯେଉଁ ବିଭାଗ ବଣ୍ଟାଯିବ ଏବଂ ଏହାଦ୍ୱାରା ଗୋଟେ ସରକାରୀ ସ୍ତରରେ ଗୋଟେ ପ୍ରଶାସନିକ ପାରଦର୍ଶିତା ଆସିପାରିବ। ଏବଂ ଅନ୍ୟ ଏକ କଥାଟି, ଅନ୍ୟ ଏକ ଦିଗଟି ହେଉଛି ଯେ ୟା ଭିତରେ ମଧ୍ୟ ଯଦି ଆପଣ ଦେଖିବେ ଯେ କିଛି ଘଟଣାକୁ ନେଇକି ଯେଉଁ ବିବାଦ ଦେଖାଯାଉଛି, ହୁଏତ ଯେଉଁ ବିଭାଗ ଯେଉଁ ବିବାଦ ଆସୁଛି ସେମାନଙ୍କ ହାତରୁ ହୁଏତ ଏଇ ଯେଉଁ ବିଭାଗକୁ ନେଇକି ବିଭାଗ ଅଦଳ ବଦଳ କରାଯାଇପାରେ ଏବଂ ସେ ବିଭାଗ ଅନ୍ୟ ମନ୍ତ୍ରୀଙ୍କୁ ଦିଆଯାଇପାରେ ବା ନବାଗତ ଭାବରେ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ସେମାନଙ୍କୁ ମଧ୍ୟ ଏଇ ଯେଉଁ ବିଭାଗ ଦିଆଯାଇପାରେ। ତେଣୁ ବିଭିନ୍ନ ଦିଗ ଏହା ଇଙ୍ଗିତ କରୁଛି ଏବଂ ସବୁଠୁ କିନ୍ତୁ ଏସବୁ ଭିତରେ ଗୁରୁତ୍ୱ ବା ଚର୍ଚ୍ଚା ଉତ୍ସୁକତା ବଢ଼ାଉଛି ଯେ ମୁଖ୍ୟମନ୍ତ୍ରୀ ଆସିକି ରାଜଭବନରେ ରାଜ୍ୟପାଳଙ୍କୁ ଭେଟିବା। ତେଣୁ ଏଇ ଯେଉଁ ଭେଟଘାଟ ପଛର କାରଣ ଯାହା ବି ହେଇଥାଉ ନା କାହିଁକି, ଯେହେତୁ ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ଯେଉଁ ପୂର୍ବାଭାସ ମିଳିସାରୁଛି ଏବଂ ତାପରେ ଯେତେବେଳେ ଆସିକି ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ଇଏ ଆହୁରି ମଧ୍ୟ ଇଏ ଉତ୍ସୁକତା ବଢ଼ାଉଛି। ତେବେ କଥା ଉଠୁଛି ଯେ ଏଇ ଯେଉଁ ସଂଖ୍ୟା ଏବଂ ସଂଖ୍ୟା ଯଦି କୁହାଯିବ ଯେ ମନ୍ତ୍ରିମଣ୍ଡଳରେ ଯଦି କାହାକୁ ମୁଖ୍ୟମନ୍ତ୍ରୀ ତାଙ୍କ ଯେଉଁ ନୂଆ ଟିମ୍ରେ କାହାକୁ ସାମିଲ କରିବେ ଏବଂ ଏଇ ଯେଉଁ କେବଳ ସାମିଲ କରିବେ ନା କିଛି ମନ୍ତ୍ରୀ ବାଦ ପଡ଼ିବା କଥା ମଧ୍ୟ କୁହାଯାଉଛି ଏବଂ ୟା ଭିତରେ ମଧ୍ୟ କିଛି ମନ୍ତ୍ରୀଙ୍କୁ ସେ ବାଦ ଦେଇପାରନ୍ତି ଏବଂ ବାଦ ଦେଇକି ପୁରା ଏଇ ଯେଉଁ ଟିମ୍କୁ ଯଦି ଦେଖାଯିବ ଯେ ଆହୁରି ଯଦି କୁହାଯିବ ଯେ କ୍ରିୟାଶୀଳ କରିବା ଉଦ୍ଦେଶ୍ୟରେ ବା ପ୍ରଶାସନିକ କ୍ଷେତ୍ରକୁ ଅଧିକ ପାରଦର୍ଶିତା ଆଣିବା ପାଇଁକି ବା ପ୍ରଶାସନିକ ବା ସରକାରଙ୍କୁ ଲୋକଙ୍କ ନିକଟରେ ଅଧିକ ଉତ୍ତରଦାୟୀ କରିବା ପାଇଁକି ସେ ଯେଉଁଭଳି ଭାବରେ ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ମନ୍ତ୍ରୀ।